ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପୂର୍ବରୁ ନେତାଙ୍କର ଦଳ ବଦଳି ଜାରି ରହିଛି। ଏହି କ୍ରମରେ ଗିରିଡିହରେ ବିଜେପିକୁ ବଡ଼ ଝଟକା ଲାଗିଛି। ବିଜେପିର ଝାଡ଼ଖଣ୍ଡ ଉପାଧ୍ୟକ୍ଷ ପ୍ରଣବ ବର୍ମା ବିଜେପିରେ ସମସ୍ତ ପଦପଦବୀରୁ ଇସ୍ତଫା ଦେଇ ଜେଏମ୍ଏମ୍ରେ ସାମିଲ ହୋଇଛନ୍ତି। ଶନିବାର ଦିନ ପ୍ରଣବ ବର୍ମା ଜେଏମ୍ଏମ୍ରେ କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଉପସ୍ଥିତିରେ ଜେଏମ୍ଏମ୍ର ସଦସ୍ୟତା ଗ୍ରହଣ କରିଛନ୍ତି। ପ୍ରଣବ ବର୍ମାଙ୍କ ଏଭଳି ନିଷ୍ପତ୍ତି ବିଜେପିକୁ ବଡ଼ ଝଟକା ଲାଗିଛି। ଜେଏମ୍ଏମ୍ରେ ଯୋଗଦେବା ଅବସରରେ ପ୍ରଣବ ବର୍ମା କହିଛନ୍ତି କି ବିଜେପି ତାଙ୍କୁ ବାରମ୍ବାର ଅଣଦେଖା କରୁଥିବାରୁ ସେ ଦଳ ଛାଡ଼ିଛନ୍ତି। କୋଡରମା ଆସନରୁ ସାଂସଦ ଥିବା ରିତଲାଲ ପ୍ରସାଦ ଶର୍ମାଙ୍କ ପୁଅ ହେଉଛନ୍ତି ପ୍ରଣବ ବର୍ମା। ରିତଲାଲ ବିଜେପିର ଫାଉଣ୍ଡର ମେମ୍ବର। କେନ୍ଦ୍ର ବିଜେପି ସହ ତାଙ୍କ ମଜବୁତ ସମ୍ପର୍କ ରହିଛି। ଦଳ ଛାଡ଼ିବା ପରେ ପ୍ରଣବ ଏକ ଭାବବିହ୍ୱଳ ଚିଠି ଲେଖିଛନ୍ତି। ଏହି ଚିଠିକୁ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେ କହିଛନ୍ତି, ଏବେ ବିଜେପି ସିଦ୍ଧାନ୍ତ ଏବଂ ଆଦର୍ଶଠାରୁ ଅନେକ ଦୂରକୁ ଚାଲିଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।